ଭୁଲ ଲିମ୍ବର ନୁହେଁ କି ତା ସ୍ୱାଦ ପିତା ଅଟେ। ସ୍ୱାର୍ଥ ତ ଜିଭର ଅଟେ କି ତାକୁ କେବଳ ମିଠା ହିଁ ପସନ୍ଦ। ଯେଉଁ କର୍ମର ଲକ୍ଷ୍ୟ କଦାପି ଖରାପ ବା ଭୁଲ ହୋଇନଥାଏ, ତାକୁ ସଠିକ୍ କର୍ମର ପରିଣାମ ସର୍ବଦା ଉଚିତ ହୋଇଥାଏ। ଯିଏ ଅଳ୍ପରେ ବଞ୍ଚିବା ଶିଖିଯାଏ, ତାକୁ ଜୀବନରେ କେବେ ଅଭାବର ସାମ୍ନା କରିବାକୁ ପଡ଼ିନଥାଏ। ଆଉ ଯିଏ ଯେତେ ପାଇଲେ ମଧ୍ୟ ସବୁବେଳେ ଅସନ୍ତୁଷ୍ଟ ରୁହେ, ଅଭାବ ସାରା ଜୀବନ ତା ପିଛା ଛାଡ଼େ ନାହିଁ। ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ସହିବା ଶକ୍ତି ଓ ଅନ୍ୟଟି ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି, ସେ ସୁଖ ଶାନ୍ତିରେ ରହିଛି। ମଣିଷ ନିଜର ବ୍ୟବହାର ଏବଂ ସଂସ୍କାର ପାଇଁ ବଡ଼ ହୋଇଥାଏ, ଟଙ୍କା ପାଇଁ ନୁହେଁ। ଟଙ୍କା ତ ଭିକାରୀ ବି ରୋଜଗାର କରୁଛି। ତେଣୁ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କରନ୍ତୁ। ସମସ୍ତ ଜୀବର ଜନ୍ମ ଏବଂ ମୃତ୍ୟୁର ସମୟ ପୂର୍ବରୁ ନିର୍ଦ୍ଧାରିତ। ତେଣୁ ଏହି ସ୍ୱଳ୍ପ ଜୀବନକାଳ ମଧ୍ୟରେ କେବଳ ଧର୍ମ ସମ୍ମତ ସର୍ବହିତକାରକ କାର୍ଯ୍ୟ କରିଯିବା ବୁଦ୍ଧିମାନର କାମ। ଜୀବନରେ କେବେ କାହାକୁ ଭୁଲ ବୁଝ ନାହିଁ, କାରଣ ବନ୍ଦ ଘଣ୍ଟାରେ ବି ଦିନର ଦୁଇଥର ସଠିକ୍ ସମୟ ଦେଖାଇଥାଏ। ତେଣୁ କାହାକୁ କିଛି କହିବା ପୂର୍ବରୁ ଟିକେ ବୁଝି ବିଚାରି ଆଗ ପଛ ଦେଖି କୁହନ୍ତୁ। ମିଛ କହୁଥିବା ମଣିଷଟି ସବୁବେଳେ ମଧୁର ଶବ୍ଦର ବ୍ୟବହାର କରିଥାଏ ଓ ଉଚ୍ଚ ସ୍ୱରରେ କଥା କହିଥାଏ, କିନ୍ତୁ ସତ କହୁଥିବା ମଣିଷଟି ସବୁବେଳେ ନୀରବ ରହିବାକୁ ହିଁ ଶ୍ରେୟସ୍କର ମଣିଥାଏ। କାହା ସହିତ ଏତେ ବି ବନ୍ଧନରେ ବାନ୍ଧି ହୋଇଯାଆନ୍ତୁ ନାହିଁ, କାରଣ ସେଥିରୁ ଆଶା ଜନ୍ମ ନେବ ଏବଂ ପୁଣି ପରିଶେଷରେ ତୁମକୁ ନିରାଶା ହିଁ ମିଳିବ, ତା ବ୍ୟତୀତ ଆଉ କିଛି ନୁହେଁ। ସମସ୍ୟା ଏକ ଉପହାର। ବିନା ସମସ୍ୟାରେ ଆଗକୁ ବଢ଼ିଲେ ନୂତନ ସ୍ୱାଦ ପାଇପାରିବା ନାହିଁ। ଅଧିକାଂଶ ଲୋକ ସଫଳ ହୁଅନ୍ତି କାରଣ ସେମାନେ ଛୋଟ ଛୋଟ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ବୃଥା ହେବ ବୋଲି ଶ୍ରମକୁ ବିଚାରି ସୁକର୍ମେ ନଦେଲେ ହାତ, ହୋଇପାରିଥାନ୍ତା ଝୁରିବାକୁ ହେବ ଭାବ ନିଶ୍ଚୟ ଭବିଷ୍ୟତ। ସମୟ, ସମ୍ପତ୍ତି, ପଦ ଓ ଶରୀର ତୁମ ପାଖରେ ସବୁଦିନ ରହିବ ନାହିଁ, କିନ୍ତୁ ନିଜ ଆଚରଣ, ସ୍ୱଭାବ, ବିଚାର ଓ କର୍ମ ସବୁଦିନ ସାଙ୍ଗରେ ଥିବ।